ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଅନ୍ନପ୍ରାଶନ ସଂସ୍କାରରେ ପାତ୍ର ପୂଜନ, ପୁଣି ଅନ୍ନ ସଂସ୍କାର କିପରି କରିବାର ଆବଶ୍ୟକତା ରହିଛି, କାହିଁକି କରିବେ, ତାର ପ୍ରଣାଳୀ କ'ଣ, ସେ ବିଷୟରେ ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଆଜି ଜାଣିବା ସଂସ୍କାରକୁ ନେଇ କିଛି ନୂଆ କଥା। ତେବେ କ'ଣ ସେ କଥା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବୁଝାଉଥିଲେ ପାତ୍ର ପୂଜନ କଥା, ଅନ୍ନପ୍ରାଶନ ସଂସ୍କାରରେ ପୁଣି ଅନ୍ନ ସଂସ୍କାର କାହିଁକି କରାଯାଏ ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଅନ୍ନ ସଂସ୍କାର କଥା ଚର୍ଚ୍ଚା କରୁଥିଲେ ଯେ ଆମେ ଶିଶୁଟି ପାଇଁ ପ୍ରସ୍ତୁତ କରିବାକୁ ଯାଉଥିବା ଖାଦ୍ୟ ପଦାର୍ଥ ପାଇଁ ଯାହା ଯାହା ଆବଶ୍ୟକତା ଅଛି ସବୁ ପଦାର୍ଥକୁ ସଂସ୍କାରିତ କରିବା ମନ୍ତ୍ର ପାଠ ଦ୍ୱାରା। ଏଠି ଆଉ ଗୋଟେ ଛୋଟିଆ କଥାଟେ ଆସେ ଯେ ଯେତେବେଳେ ସାଧାରଣ ଭାବରେ ଆମେ ରୋଷେଇ କରୁ, ଅନ୍ୟମାନଙ୍କ ପାଇଁ ବି କରୁ, କୁହାଯାଏ ଯେ ଧ୍ୟାନ ସହକାରେ କରିବା ପାଇଁ, ପ୍ରତ୍ୟେକ ପଦାର୍ଥକୁ ଦେଖିବା ପାଇଁ ଯେ ପଦାର୍ଥରେ କୌଣସି ଦୁର୍ଗୁଣ ରହିଯାଇ ନାହିଁ ତ, କୌଣସି ଦୋଷ ତ୍ରୁଟି ରହିଯାଇ ନାହିଁ ତ। ବହୁତ ସମୟରେ ଆମେ ଏବେ ତ ଷ୍ଟୋରେଜ୍ ଫେସିଲିଟିସ୍ ହେଲାଣି, ଆଗରୁ ଘରେ ଯେଉଁ ଚାଉଳ ରଖାଯାଉଥିଲା ତା ଦେହରେ ପୋକ ହେଇଯାଉଥିଲା ବା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିଲା ଶସ୍ୟ, ଏମିତି ବି ଅଛି। କ୍ଷୀରଟି ଯେତେବେଳେ ଆମେ ବ୍ୟବହାର କରୁଥିଲେ କ୍ଷୀରରେ ମଧ୍ୟ କିଛି ଦୋଷ ତ୍ରୁଟି ରହିଯାଉଥିଲା। ଅନ୍ୟ ପଦାର୍ଥ ଯାହା ଯେମିତି ମହୁ, ଘୃତ, ତୁଳସୀ ପତ୍ର ସବୁ କଥା ନିଆଗଲା, ସବୁ ପଦାର୍ଥରେ କିଛି ନା କିଛି ଦୋଷ ତ୍ରୁଟି ରହିବାର ସମ୍ଭାବନା ଥାଏ। ତ ମାଟିକୁ ସେଠି ଶିକ୍ଷା ଦିଆଯାଉଛି ସଂସ୍କାର ଛଳରେ ପ୍ରତ୍ୟେକଟି ପଦାର୍ଥ ଶିଶୁ ଖାଦ୍ୟ ପାଇଁ ବ୍ୟବହାର କରିବାକୁ ନେଲାବେଳେ ତନ୍ନ ତନ୍ନ କରି ଦେଖିବା। କାରଣ ଯେତେବେଳେ ଆମେ ସଂସ୍କାରିତ କରୁଛେ ପଦାର୍ଥ ଉପରେ ଆମର ସମ୍ପୂର୍ଣ୍ଣ ନଜର ରହୁଛି। ତେଣୁ ସଂସ୍କାର କରିବା ବା ଅନ୍ନ ସଂସ୍କାର ପଛରେ ମହତ୍ତ୍ୱ ରହୁଛି ପ୍ରତ୍ୟେକ ପଦାର୍ଥକୁ ବାଛି ବାଛି ଗ୍ରହଣ କରିବା। ଯେତେବେଳେ ଆମେ ଗ୍ରହଣ କରିସାରୁଛେ ବା ସଂସ୍କାରିତ କରିସାରୁଛେ ସେତେବେଳେ ଆମର ପ୍ରକ୍ରିୟାରେ ଯାଉଛି, ପ୍ରତ୍ୟେକ ପଦାର୍ଥକୁ ଆମେ ପ୍ରକ୍ରିୟାରେ ନେଉଛେ ଏବଂ ଗୋଟେ ପ୍ରକ୍ରିୟାରେ ନେଲା ପରେ ଆମର ଯେଉଁ ଅନ୍ନପ୍ରାଶନରେ ଯାହା କହିଥିଲେ ଯେ ଖାଦ୍ୟରେ ଆମେ କ୍ଷୀରିଟେ ତିଆରି କରୁ, କ୍ଷୀରିଟେ ତିଆରି କରିବା ପାଇଁ ଆମେ ବସେଇ ଦେଲେ ବା କ୍ଷୀରି ପ୍ରସ୍ତୁତ ହେଲା। କ୍ଷୀରି ପ୍ରସ୍ତୁତ ପରେ ପୁଣି ଗୋଟେ କ୍ରିୟା ଆସୁଛି ଯାହାକୁ ଆମେ କହିଲେ ଯେ ବିଶେଷ ଆହୁତି। ଏ ବିଶେଷ ଆହୁତି କ'ଣ ପାଇଁ ଦିଆଯିବ? ଏପର୍ଯ୍ୟନ୍ତ ଆମେ ଯାହା ପୂଜା କରୁଥିଲେ ମନ୍ତ୍ରୋଚିତ ବା ମନ୍ତ୍ର ଉଚ୍ଚାରଣ କରି ଆମେ ତାକୁ ସଂସ୍କାରିତ କରୁଥିଲେ। ତାପରେ ଆସିଲା ଯେ ଆହୁତି ଦେବାକୁ ପଡ଼ିବ ଏବଂ ଆହୁତି କାହାର ଦିଆହେବ ନା ପ୍ରସ୍ତୁତ ଖାଦ୍ୟ ପଦାର୍ଥକୁ ଆହୁତି ଦେବା, ଯେଉଁଠି ଆମେ ସମର୍ପଣ ଭାବ ଶିଖିଲେ। ଯେତେବେଳେ ସାଧାରଣ ଭାବରେ ଆମେ ଶସ୍ୟ ଅମଳ କରୁ ସେତେବେଳେ ଆମେ ତାର କିଛି ଅଂଶ ପ୍ରଥମେ ଦାନ କରୁ ବା ଭଗବାନଙ୍କ ପାଇଁ ଛାଡ଼ିଦେଉ। ଯେମିତି ଆମର ହୋଲି ସମୟରେ ହେଉ, ନୂଆଖାଇ ସମୟରେ ହେଉ ବା ଯେକୌଣସି ପୂଜା ଅନ୍ୟାନ୍ୟ ପ୍ରଦେଶରେ ମଧ୍ୟ ଅଛି, ଯେତେବେଳେ ଆମେ ନୂଆ ଶସ୍ୟ ଉତ୍ପାଦନ କରୁ ସେତେବେଳେ ଶସ୍ୟରୁ କିଛି ଅଂଶ ଭଗବାନଙ୍କ ପାଇଁ ସମର୍ପିତ କରିଦେଉ ବା ସମର୍ପଣ ପୂର୍ବରୁ ଆମେ କୌଣସି ଶସ୍ୟ ଗ୍ରହଣ କରୁନାହିଁ, ଯେଉଁଠି ଆମକୁ ତ୍ୟାଗ ମନୋଭାବ ଶିଖାଯାଏ। ତ ଠିକ୍ ସେଇ ତ୍ୟାଗ ମନୋଭାବ ଶିଶୁ ମନରେ ଆସୁ, ଯାହା ଆମେ କହୁଥିଲେ ଯେ ଯାହା ଆମେ କରୁଛେ କ୍ରିୟା ଏବଂ ପ୍ରକ୍ରିୟା, ତାହା ମାନସିକ ସ୍ତରରେ ଶିଶୁଟି ଉପରେ ପ୍ରଭାବ ବିସ୍ତାର କରୁଛି। ତ ଯେତେବେଳେ ଆମେ ତ୍ୟାଗକୁ ନେଇ ଆମେ ହୋମଟେ କରୁଛେ ବା ଆମେ ବିଶେଷ ଆହୁତିଟେ ଦେଉଛେ, ସେତେବେଳେ ମାନସିକ ସ୍ତରରେ ସେ ପ୍ରଭାବ ବିସ୍ତାର କରୁଛି ଶିଶୁଟି ଉପରେ ବା ତ୍ୟାଗ ମନୋଭାବ ତା ମୁଣ୍ଡ ଭିତରେ ଆସୁଛି। ତ ଯେଉଁ ସବୁଠୁ ବଡ଼ କଥା ଯେ ଯେଉଁଥିରେ ଦୁଃଖ ଆସିବ ନାହିଁ ସେ ହେଉଛି ତ୍ୟାଗର କଥା, ଏବଂ ଯାହା ସବୁଠୁ ଅଧିକା ଦରକାରୀ ଖାଦ୍ୟ। କାରଣ ଯଦି ଆମେ ମଣିଷକୁ ଛାଡ଼ିଦେଲେ ଅନ୍ୟ ଜୀବଜନ୍ତୁଙ୍କର କଥା ଦେଖୁ, ତାହେଲେ ତାଙ୍କ ଜୀବନରେ ମୁଖ୍ୟ କାର୍ଯ୍ୟ କ'ଣ? ଯେତେବେଳେ ସକାଳୁ ଉଠି ଯାଉଛନ୍ତି ଚଢ଼େଇମାନେ, ସେତେବେଳେ ତାଙ୍କର ମୁଖ୍ୟ କାମ ଆହାରର ସନ୍ଧାନ, ଏବଂ ସେ ଖୋଜି ବୁଲନ୍ତି ଆହାର, ଏବଂ ପୁରା ଜୀବନଚର୍ଯ୍ୟା ବା ପୁରା ଦିନଟି ତାଙ୍କର କଟିଯାଏ ଆହାର ଖୋଜିବାରେ ଏବଂ ଖାଇବାରେ।
ଯଦି ଦେଖାଯାଏ ଯେ ମୁଖ୍ୟ ସମୟ ତାଙ୍କ ଆହାରରେ ହିଁ ଯାଉଛି। ତ ଆହାରର ପ୍ରାଧାନ୍ୟତା ଅଛି ଏବଂ ଆହାର ବିନା ଶରୀର ରକ୍ଷା କରିବା ଗୋଟେ ବଡ଼ କଷ୍ଟ ବ୍ୟାପାର। ଯାହା ଆମେ କହିଲେ ଯେ ଅନ୍ନ ବିହୁନେ ହଂସା ହାନି, ଭାଗବତ ସରଳ ଭାବରେ କହୁଛି, ଯଦି ଆମେ ଅନ୍ନ ନ ପାଇବୁ ତାହେଲେ ଏଇ ପ୍ରାଣ ମଧ୍ୟ ଉଡ଼ିଯିବ, ପ୍ରାଣବାୟୁ ଚାଲିଯିବ। ତେଣୁ ଅନ୍ନର ଆବଶ୍ୟକତା ଅଛି। ତ ଯାହା ସବୁଠୁ ଆବଶ୍ୟକ ପଦାର୍ଥ ତାକୁ ମଧ୍ୟ ତ୍ୟାଗ କରିବା ଦରକାର। ଯେଉଁଠି ଆମର ପରେ ପରେ ଯେତେବେଳେ ଗୁରୁ ପରମ୍ପରା ଆସିଲା, ସେତେବେଳେ ମୁଷ୍ଟି ଭିକ୍ଷାର କଥା ଆସିଲା। ବହୁ ଜଣ ଅଛନ୍ତି ଯେ ଯେତିକି ଆବଶ୍ୟକ ସେତିକି ଖାଦ୍ୟ ପ୍ରସ୍ତୁତ କଲେ ଏବଂ ତାପରେ ଯାହା ରହିଲା ସେ ଯେଉଁଠି ତାଙ୍କର ଷ୍ଟକ୍ ଥିବ, ଯେଉଁଠି ସେ ଗଚ୍ଛିତ କରି ରଖିଛନ୍ତି, ତା ଦେହରୁ ମୁଠା ଆଣି ମୁଷ୍ଟି ଭିକ୍ଷା କରିବେ। ମୁଷ୍ଟି ଭିକ୍ଷାର ନିୟମ ସେଇଆ ନୁହେଁ। ଯେତିକି ଦରକାର ନିଜ ପାଇଁ ଆଣି ସାରିଲା ପରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ତା ଦେହରୁ ମୁଠାଏ କାଢ଼ିକି ରଖିବା ବା ପେଟରୁ କାଟିବା, ବଳକାରୁ ଦେବା ନୁହେଁ। ପେଟରୁ କାଟିକି ମୁଷ୍ଟି ଭିକ୍ଷା ଦିଆଯାଉଥିଲା ବା ସମର୍ପଣ ମନୋଭାବ ସେଠି ପୋଷଣ କରାଯାଉଥିଲା ଯେ ଆମର ଯେତିକି ଆବଶ୍ୟକତା ଅଛି ତା ଦେହରୁ ଆମେ କମ୍ କରିକି ଆମର ଗୁଜୁରାଣ ମେଣ୍ଟେଇବା ଏବଂ ତା ଦେହରୁ ଅନ୍ୟ କାହାକୁ ଦେବା। ଏତେ ତ୍ୟାଗର କଥା ଆମେ ଯେଉଁ ଚର୍ଚ୍ଚା କରୁଛେ, ଆମ ପରମ୍ପରା ବା ପ୍ରାଚ୍ୟ ପରମ୍ପରା ତ୍ୟାଗ ଉପରେ ଏତେ ଦୂର ପର୍ଯ୍ୟବେସିତ। ସାଧାରଣ ଆମେ ଇତର ପ୍ରାଣୀ ବୋଲି କହୁ ଯେ ଯାହାକୁ କେତେବେଳେ ଗାଈ ତୁ ପିମ୍ପୁଡ଼ିଟା ବୋଲି ଆମେ ସମ୍ବୋଧନ କରୁ, ବା ସବୁଠୁ କ୍ଷୁଦ୍ରାତି କ୍ଷୁଦ୍ର ଜୀବ ହେଉଛି ପିମ୍ପୁଡ଼ି, ଯାହାର ସ୍ଥିତି ଉପସ୍ଥିତି ଆମ ଜୀବନରେ ବେଶୀ ଫରକ ଆଣେ ନାହିଁ। ଯଦି କେତେବେଳେ କାମୁଡ଼େ ଆମେ ଜାଣୁଛେ ସେଠି ପିମ୍ପୁଡ଼ି ମନ୍ଦା ହେଇଛି, ଯିବା ନାହିଁ ବୋଲି। କେବେ ଆମର ଆଖି ଯାଏ ନାହିଁ, ଏତେ କ୍ଷୁଦ୍ରାତି କ୍ଷୁଦ୍ର। କିନ୍ତୁ ସେମାନେ ବଞ୍ଚିବା ପାଇଁ ଆମ ଖାଦ୍ୟରୁ ତ୍ୟାଗର ଆବଶ୍ୟକତା ଅଛି। ଏବଂ ଯେଉଁଥିପାଇଁ ଆଗରୁ ଆମେ ବସୁଥିଲେ ତଳେ ଏବଂ ସେତେବେଳେ ସିମେଣ୍ଟର ଦୁନିଆ ନଥିଲା, ସିମେଣ୍ଟର ଜଙ୍ଗଲ ସୃଷ୍ଟି ହେଇନଥିଲା, ମାଟି ହିଁ ଆମର ସର୍ବସ୍ୱ ଥିଲା, ମାଟି ଆମର ଜୀବନ ଥିଲା। ଆମେ ମାଟିରେ ବସିକି ଖାଉଥିଲେ। ସେ ସମୟରେ ଏଇଭଳି ଜୀବଜନ୍ତୁଙ୍କୁ ବଞ୍ଚେଇବା ପାଇଁ ଆମେ କିଛି ଚଣ୍ଡ ଦେଉଥିଲେ ବା ଖାଇବା ଥାଳିରୁ ବାହାର କରି ଆମେ ତଳେ କିଛି ପଦାର୍ଥ ରଖୁଥିଲେ। ଯେଉଁଠି ଯେଉଁ ଜାତି ନିଜେ ଖପରାରେ ଖାଇ ସୁନା ଥାଳିରେ ଠାକୁରଙ୍କୁ ଦେଇପାରୁଛି, ସେ ଜାତି କେବେ ଠାକୁରଙ୍କୁ ତଳେ ଖାଇବା ପାଇଁ ଡାକିବ ନାହିଁ। ଯଦି ଆମେ ମାଆମାନଙ୍କୁ ପଚାରୁ, ସେ କହିବେ ମୁଁ ଠାକୁରଙ୍କୁ ଦେଲି, ଏବଂ କେଉଁଠି ଦେଲେ ନା ତଳେ, ଆମେ ଖାଇବୁ ଥାଳିରେ, ଠାକୁର ଖାଇବେ ଚଟାଣରେ। ଇଏ କେବେ ଯୁକ୍ତିଯୁକ୍ତ ନ୍ୟାୟ ନୁହେଁ। ତ ସେ ଯେଉଁ ଚଣ୍ଡଟି ଦିଆଯାଏ, ସେ ଚଣ୍ଡଟି ଦିଆଯାଏ ଯେଉଁମାନେ ପିମ୍ପୁଡ଼ି ଭଳି, ପିମ୍ପୁଡ଼ି ଜାତୀୟ ଯେଉଁ କୀଟମାନେ ଅଛନ୍ତି ଭୂପୃଷ୍ଠରେ, ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ। ଏବଂ ତା ପଛରେ ମଧ୍ୟ ଗୋଟେ କାରଣ ଅଛି ଯେ ସେମାନେ କାହିଁକି ବଞ୍ଚିବା ପାଇଁ ଦିଆଯାଉଥିଲା, ଯେ ସେମାନଙ୍କୁ ଚଣ୍ଡ ଦେବା ପାଇଁ ଆମେ କାହିଁକି ଚିନ୍ତା କରୁଥିଲେ ବା ସେମାନେ ବଞ୍ଚିଲେ ଆମର କ'ଣ କରିବେ। ବର୍ତ୍ତମାନ ଆମେ ଏୟାର କଣ୍ଡିସନିଂ କରିବା ପାଇଁ ଏୟାର କଣ୍ଡିସନ ୟୁଜ୍ କରୁଛେ, ବା ଘରଟିକୁ ଥଣ୍ଡା ରଖିବା ପାଇଁ, ଉଷ୍ମତାରୁ ରକ୍ଷା ପାଇବା ପାଇଁ ଆମେ ଏୟାର କଣ୍ଡିସନ ୟୁଜ୍ କରୁଛେ, ଯେଉଁଥିରେ ଶୀତଳ ପବନ ଆସୁଛି, ଶୀତଳତା ଆସୁଛି। କିନ୍ତୁ ସେ ସମୟରେ ମଣିଷମାନେ ଚିନ୍ତା କରୁଥିଲେ ବା ମୁନି ଋଷିମାନେ ଚିନ୍ତା କରିଥିଲେ ଯେ ଉତ୍ତାପ କେମିତି ହ୍ରାସ ହେବ, ଘରର ଉତ୍ତାପ କେମିତି ହ୍ରାସ କରିବେ। ସେଥିପାଇଁ ସେମାନେ ଖାଦ୍ୟ ଦେଉଥିଲେ ତଳେ ପିମ୍ପୁଡ଼ିମାନଙ୍କୁ, ଏବଂ ପିମ୍ପୁଡ଼ି ସେତେବେଳେ ସବୁଠୁ ବଡ଼ କାରକ ଥିଲା ଏ ଉତ୍ତାପ ହ୍ରାସ କରିବା ପାଇଁ। ଯେତେବେଳେ ପିମ୍ପୁଡ଼ି ଗୁଡ଼ିକ ମାଟିର ଚଟାଣ ତଳେ ଚଳପ୍ରଚଳ କରୁଥିଲେ, ସେତେବେଳେ ସେ କ'ଣ କରୁଥିଲେ, ମାଟିକୁ ଢିଲା କରୁଥିଲେ ବା ପବନ ଚାଲିବା ପାଇଁ ମାଟି ଭିତରେ ଗୋଟେ ରାସ୍ତା ତିଆରି କରୁଥିଲେ, ଯେଉଁଥିରେ ଯେଉଁ ଇଭପୋରେସନ୍ ହୁଏ ବା ଯେଉଁ ବାଷ୍ପୀଭୂତ ହୋଇ ଯେଉଁ ଗରମ ପବନ ଆସେ, ସେ ଗରମ ପବନ ଆଉ ଗରମ ହେଇକି ଆସେ ନାହିଁ, ତଳୁ ଚଟାଣରୁ ଯେଉଁ ପବନ ଆସେ ସେ ଥଣ୍ଡା ପବନ ଆସେ। ତ ସେ ଏୟାର କଣ୍ଡିସନିଂ ସିଷ୍ଟମ୍ ମେଣ୍ଟେନ୍ କରିବା ପାଇଁ ସେ ପିମ୍ପୁଡ଼ିମାନଙ୍କୁ ଆହାର ଦେଉଥିଲେ। ଏବଂ ଖୋଜି ଖୋଜି ବହୁତ ଜଣ ଅଛନ୍ତି, ଖୋଜି ଖୋଜି ଯେଉଁଠି ପିମ୍ପୁଡ଼ି ମନ୍ଦା ସେଇ ଜାଗାରେ ହିଁ ଖାଦ୍ୟ ଦେଉଥିଲେ, ଯେ ପିମ୍ପୁଡ଼ି ଚାରିଆଡ଼କୁ ଖେଳିଯାଇ ଅନ୍ୟମାନଙ୍କର ଅହିତ ନ କରନ୍ତୁ, ଅନ୍ୟ କାହାକୁ କାମୁଡ଼ି ନ ଦିଅନ୍ତୁ, ଅନ୍ୟ କିଏ ଯନ୍ତ୍ରଣା ନ ପାଉ। ତ ପିମ୍ପୁଡ଼ି ମନ୍ଦା ପାଖରେ ଖାଦ୍ୟ ଦେଉଥିଲେ। ତ ସେମାନେ ଖାଦ୍ୟ ଅନ୍ୱେଷଣରେ ଆସୁଥିଲେ, ମନ୍ଦା ପାଖରୁ ପାଉଥିଲେ ଏବଂ ସେ ମାଟି ତଳେ ତଳେ ତାଙ୍କର ପଳାଉଥିଲେ। ତ ତ ମାଟିକୁ ଯେଉଁ ଖୋଲା କରୁଥିଲେ, ସେ ଖୋଲା ଦ୍ୱାରା କ'ଣ ହେଉଥିଲା ନା ବାୟୁ ସଞ୍ଚାଳିତ ହେଉଥିଲା ଚଟାଣକୁ ନେଇକି, ଏବଂ ସେ ଯେଉଁ ଉତ୍ତାପ ଥିଲା ସେ ଉତ୍ତାପରେ ହ୍ରାସ ଘଟୁଥିଲା। ସେ ଉତ୍ତାପ ହ୍ରାସ ଘଟିବା ଦ୍ୱାରା ଯେଉଁ ଆମେ ଯେଉଁ କହୁଛେ ଗ୍ଲୋବାଲ ୱାର୍ମିଂ, ତା ଭିତରେ ବି ପରିବର୍ତ୍ତନ ଆସୁଥିଲା। ଯେମିତି ବହୁଦିନ ପରେ ଏବେ କୃଷି ବିଜ୍ଞାନ ଆମର ଚିନ୍ତା କରୁଛି ଯେ ଜିଆ ନାହିଁ ବୋଲି ମାଟିରେ ଉର୍ବରତା ଆସୁନାହିଁ। ତେଣୁ ବର୍ତ୍ତମାନ ନୂଆ ସ୍ଲୋଗାନ ଚାଲିଲା ଯେ ଜିଆ ଆମେ ଚାଷ କରିବୁ। ଯାହା ଆଗରୁ ଆମେ ଭାବୁଥିଲେ ଗୋଟେ ଅଦରକାରୀ ପଦାର୍ଥ, ଅଦରକାରୀ ଜୀବଟେ, ଆମର କୌଣସି କାମରେ ଆସୁନାହିଁ, ତ ତାକୁ ଆମେ କିଛି ଦିନ ପୂର୍ବରୁ ଆମେ ପେଷ୍ଟିସାଇଡ଼୍ସ ବା କୌଣସି ପ୍ରକାର ଔଷଧ ବ୍ୟବହାର କରୁଥିଲେ ତାଙ୍କୁ କେମିତି ହ୍ରାସ କରିବୁ। କିନ୍ତୁ ବର୍ତ୍ତମାନ ପୁଣି ପରିବର୍ତ୍ତନ ହେଇଛି ବିଜ୍ଞାନରେ, ଏବଂ ଆମେ ଚାହୁଁଛୁ ଯେ ତାଙ୍କର ସଂଖ୍ୟା କେମିତି ବଢ଼ିବ, ମାଟିର ଉର୍ବରତା ବଢ଼େଇବା ପାଇଁ। କାରଣ ସିଏ ଯେତେ ସୁନ୍ଦର ଭାବରେ ମାଟିକୁ ଉପର ତଳ କରିପାରିବେ, ସେତିକି ସୁନ୍ଦର ଭାବରେ ଆମେ କୌଣସି ଉପକରଣ ବ୍ୟବହାର କଲେ ମଧ୍ୟ କରିପାରିବା ନାହିଁ। ଯେଉଁ ମାଟିର ଫର୍ଟିଲିଟି ଅଛି ସେ ଫର୍ଟିଲିଟି ବଢ଼େଇ ପାରିବା ନାହିଁ। ଠିକ୍ ସେମିତି ଯେଉଁ ଟେମ୍ପରେଚର କଥା ଆମେ କହୁଛେ ବା ଘର ଭିତରେ ଯେଉଁ ଶୀତଳତା ଆଣିବା ପାଇଁ ପିମ୍ପୁଡ଼ିମାନଙ୍କର ମଧ୍ୟ ଖୁବ୍ ବଡ଼ ଗୋଟେ ରୋଲ୍ ଥିଲା ବା ବିଶେଷ ଭାବରେ ସେମାନଙ୍କର ଅବଦାନ ଥିଲା।
ବିରତି ପୂର୍ବରୁ ଆପଣମାନେ ସଂସ୍କାର ସହିତ କିଛି ବିଜ୍ଞାନର କଥା ଜାଣୁଥିଲେ। ତେବେ ଗୁରୁଜୀ, ଆପଣ ବିରତି ପୂର୍ବରୁ ତ୍ୟାଗ ବିଷୟରେ ବହୁତ କଥା କହୁଥିଲେ। ସମର୍ପଣର କଥା ଆସେ, ତ୍ୟାଗ କଥାରୁ ମନେ ପଡ଼େ ସମର୍ପଣ କ'ଣ, ଆଉ ଯେତେବେଳେ ଆମେ ନିଜକୁ ସମର୍ପଣ କାହା ପାଖରେ କରିବାକୁ ଚାହିଁବୁ, ସେ ଗୁରୁ ହୁଅନ୍ତୁ ବା ଭଗବାନ ହୁଅନ୍ତୁ, କିପରି କରିବାର ଆବଶ୍ୟକତା ରହିଛି ଯାହାଦ୍ୱାରା ଆମେ ଜାଣିପାରିବା ଯେ ଆମେ ସମର୍ପିତ ହେଇପାରୁଛୁ ବୋଲି?
ଯାହା ଆମେ ପ୍ରାର୍ଥନା କ'ଣ ଏବଂ କେମିତି ହେବା କଥା ଯାହାକୁ ଚର୍ଚ୍ଚା କରିକି ଆମେ ଆଗେଇଥିଲେ। ପ୍ରାର୍ଥନା, ବନ୍ଦନା, ସ୍ତୁତି ଏସବୁର ଭିନ୍ନତା ଜାଣିବା ଦରକାର। କେବଳ ଗୋଟିଏ ଶବ୍ଦ ଜାଣିବା ସହିତ ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ଯାଉ ବା ଗୋଟେ ଶେଷ ନିର୍ଯାସରେ ପହଞ୍ଚି ଯାଉ। ପ୍ରାର୍ଥନା ଅର୍ଥ ଆମେ ପ୍ରାର୍ଥନା ସହିତ ସବୁକୁ ସମାନ କରିଦେଉ, ଯାହା ନୁହେଁ। ତ ସମର୍ପଣ ଭାବ ହେବା ପାଇଁ ବା ଯାହାକୁ ଆମେ ଡାକୁଛେ ଭଗବାନ ବୋଲି ବା ଅଦୃଶ୍ୟ ସତ୍ତା, ଅଦୃଶ୍ୟ ଶକ୍ତି, ତାର ଆଶ୍ରା ପାଇବା ପାଇଁ, ତାର ସାହାଯ୍ୟ ପାଇବା ପାଇଁ, ତାର ବନ୍ଧୁତ୍ୱ ପାଇଁ ଆମକୁ ପ୍ରାର୍ଥନାର ଆବଶ୍ୟକତା ଅଛି। ତ ଯେମିତି ଆମେ ଚର୍ଚ୍ଚା କଲେ ଯେ ପିଲାଟି ଯେତେବେଳେ ବାପା ମାଆଙ୍କୁ ମାଗୁଛି, ସେତେବେଳେ ବାରମ୍ବାର ଯେତେବେଳେ ମାଗୁଛି ତାର ଶୈଳୀରେ ଭିନ୍ନତା ଆସୁଛି। ଠିକ୍ ସେମିତି ଆମ ପ୍ରାର୍ଥନାରେ ମଧ୍ୟ ଭିନ୍ନତା ଅଛି। ସେ ପ୍ରାର୍ଥନାକୁ ଭିନ୍ନତାକୁ ନେଇ ବିଭିନ୍ନ ସାଧନା, ଯାହା ଆମେ କହିଲେ ଯେ ପ୍ରାର୍ଥନାଟା ଜଣେଇବା ପାଇଁ ଆମେ ତାକୁ ଯେତେବେଳେ ଆହୁରି ଆଗକୁ ବଢ଼ିଲେ ସେତେବେଳେ କହିଲେ ସାଧନାର ଶୈଳୀ। କିଏ ସମାଧିସ୍ଥ ହେଇକି ପ୍ରାର୍ଥନା କରୁଛି, ଯେମିତି ପିଲାଟି ପ୍ରଥମେ ଯେତେବେଳେ ମାଗେ ବାପା ମାଆଙ୍କୁ ବଡ଼ ଶାନ୍ତ ସ୍ୱଭାବରେ କୁହେ, ନିଜର ଯାହା ଆବଶ୍ୟକ ଅଛି ସେ ଆବଶ୍ୟକ କଥା ଯେତେବେଳେ ସିଏ କୁହେ ବଡ଼ ଶାନ୍ତ ସ୍ୱଭାବ ହେଇକି କୁହେ। ଓ ତା ପରବର୍ତ୍ତୀ ସ୍ତରରେ ଯେତେବେଳେ ସିଏ ତା ଭିତରେ ବ୍ୟସ୍ତତା ଦେଖାଦିଏ, ସେତେବେଳେ ସାଧନାର ପଦ୍ଧତି ଜପତପ ଉପରକୁ ଚାଲି ଆସେ। ଟିକେ ବ୍ୟସ୍ତତା ଭିତରେ ଥାଏ ବା ଦ୍ରୁତ କାମନା କରି କେମିତି ଶୀଘ୍ର ଆମକୁ ମିଳିବ ସେଥିପାଇଁ ଆମେ ଜପତପର ସାହାଯ୍ୟ ନେଉ। ତାପରେ ଯେତେବେଳେ ପିଲାଟି ଆହୁରି ବ୍ୟସ୍ତ ହେଇଯାଏ, ସେ ବ୍ୟସ୍ତ କରିଦିଏ, ଯାହାକୁ ଆମେ ଅଘୋର ମତବାଦ ବୋଲି କହିଲେ। ତେଣୁ ସେ ଜାଗାରେ କ'ଣ ହୁଏ, ଆମେ ବିଭିନ୍ନ ହଟଯୋଗର ସାହାଯ୍ୟ ନେଉ ବା ହଟ କରିକି ଆମେ ଚାହୁଁ ଯେ ଆମର ପ୍ରାର୍ଥନା ପୂର୍ତ୍ତି ହେଉ। ତ ଇଏ ହେଉଛି ଭିନ୍ନତା। କିନ୍ତୁ ସାଧାରଣ ଭାବରେ ଯେ ପ୍ରାର୍ଥନା କ'ଣ ହେବା କଥା ଜାଣିଲେ, ପ୍ରାର୍ଥନା କେମିତି କରିବା ଦରକାର। ପ୍ରଥମତଃ ଯେତେବେଳେ ଆମେ କାହାକୁ କିଛି କହୁଛେ ସେତେବେଳେ ଆମ ଭିତରେ ସ୍ଥିରତା ଆସିବା ଦରକାର। ତ ପ୍ରାର୍ଥନା କରିବାର ବହୁତ ଜଣଙ୍କୁ ଦେଖିଛି ଯେ ଯେତେବେଳେ ସେମାନେ ଚାଲୁଥାନ୍ତି ଯାଉଥାନ୍ତି ସେତେବେଳେ ତାଙ୍କ ଭିତରେ ସେ ଜପ କରନ୍ତି ବା ପ୍ରାର୍ଥନା କରି କରି ଯାଆନ୍ତି। ବହୁତ ସମୟରେ ବିଭିନ୍ନ ଚାଳିଶା ଅଛି, ଚାଳିଶା ପାଠ କରିକି ଯାଆନ୍ତି, ଯାହା କରିବା ଉଚିତ ନୁହେଁ। କାରଣ ସେମାନେ ଏଇଥିପାଇଁ କରନ୍ତି ଯେ ତାଙ୍କ ଭିତରେ ପାଖରେ ସମୟ ନାହିଁ, କିନ୍ତୁ ଠାକୁରଙ୍କୁ ଡାକିବାର ଆବଶ୍ୟକତା ଅଛି, ଠାକୁରଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ତ ଅନ୍ୟ କର୍ମ କରିବା ସମୟରେ ସେମାନେ ପ୍ରାର୍ଥନା କରି କରି ଯାଆନ୍ତି ବା ଠାକୁରଙ୍କୁ ଡାକି ଡାକି ଯାଆନ୍ତି, ଯାହା କରିବା ଅନୁଚିତ।
ଯେତେବେଳେ ପ୍ରାର୍ଥନା ଆମେ କରୁଛେ, ଆମ ଭିତରେ ସ୍ଥିରତା ଆସିବା ନିହାତି ଆବଶ୍ୟକ। ଆମେ ସ୍ଥିର ହେବା ଦରକାର। ଯଦି ଆମେ ସ୍ଥିର ନ ହେଇଛେ, ତାହେଲେ ଆମେ ଯାହାକୁ କଥା କହୁଛେ ତା ପାଖକୁ ପହଞ୍ଚିବ କେମିତି? ତ ଯେତେବେଳେ ଆମେ ପ୍ରାର୍ଥନା କରୁଛେ, କୌଣସି ଆସନରେ ସ୍ଥିର ହୋଇ ବସିବାର ଆବଶ୍ୟକତା ଅଛି। ଦ୍ୱିତୀୟ, ଆସନର ବ୍ୟବହାର। ବହୁତ ସମୟରେ ଆମେ ଆସନ ବ୍ୟବହାର କରୁନେ ବା ଯଦି କରୁଛେ, ସୂତା ତିଆରି ଆସନ ବ୍ୟବହାର କରୁଛେ, ଯାହା ପ୍ରାର୍ଥନା ପାଇଁ ବା କୌଣସି ସ୍ଥିରତା ପାଇଁ ଆମେ କହୁଛେ ଯେ ତାର ଆବଶ୍ୟକତା ନାହିଁ। ବା ସୂତା ତିଆରି କୌଣସି ଆସନ ଉପରେ ଯଦି ଆମେ ବସୁ, ତାହେଲେ ଦୁଃଖକୁ ଆମେ ଡାକି ଆଣୁ। ଏବଂ ଖାଲି ଚଟାଣ ଉପରେ ମଧ୍ୟ ବସିବା ଅନୁଚିତ। ଯଦି ଖାଲି ଚଟାଣ ଉପରେ ମଧ୍ୟ ବସୁଛେ, ତ ଆମ ଭିତରେ ଥିବା ଉର୍ଜା, ଆମ ଭିତରେ ଥିବା ଶକ୍ତି, ଯେଉଁ ଶକ୍ତିକୁ ବ୍ୟବହାର କରି ଆମେ ଚାହୁଁଛେ ଯେ ପ୍ରାର୍ଥନା ଆମର ଭଗବାନଙ୍କ ପାଖରେ ପହଞ୍ଚୁ, ସେ ଶକ୍ତିର ହ୍ରାସ ହୁଏ। କାହିଁକି ନା ଯେମିତି ଆର୍ଥ କରିନିଏ ବା ଭୂମି ଟାଣି ନିଏ ଆମ ଭିତରେ ଥିବା ଶକ୍ତିର ତରଙ୍ଗକୁ। ତେଣୁ ଚଟାଣ ଉପରେ ବସିବେ ନାହିଁ ଏବଂ ଆସନ ଚୟନ ନିହାତି କରିବା ଆବଶ୍ୟକ। କୌଣସି ଆସନ ବିନା ପ୍ରାର୍ଥନା କରିବା ଉଚିତ ନୁହେଁ। ବହୁତ ସମୟରେ ଆମେ ମନ୍ଦିରକୁ ଯାଉଛେ, ମନ୍ଦିରରେ ଯେତେବେଳେ ଆମେ ପ୍ରାର୍ଥନା କରୁଛେ ବା ଜପ କରୁଛେ, ତପ କରୁଛେ, ସେତେବେଳେ ଖାଲି ପାଦରେ ଛିଡ଼ା ହେଉଛେ ବା ଖାଲି ତଳେ ବସିକି ପ୍ରାର୍ଥନା କରୁଛେ, ନ କରିବା ଉଚିତ। ଆମ ଭିତରେ ଯେଉଁ ଉର୍ଜା ଅଛି, ସେ ଉର୍ଜା ଗଚ୍ଛିତ ହେଇକି ରହିବା ଦରକାର। ତ ଯେଉଁମାନେ ମନ୍ଦିରର ପରିଚାଳନାରେ ଅଛନ୍ତି, ସେମାନେ ସେ ପ୍ରତି ଦୃଷ୍ଟି ଦେବା ଦରକାର। ଗୋଟେ କୁପରିବାହୀ ବିଦ୍ୟୁତ ଚୁମ୍ବକୀୟ ଶକ୍ତିର କୁପରିବାହୀର ବ୍ୟବସ୍ଥା କରିବା ନିହାତି ଦରକାର। ଏବଂ ଦ୍ୱିତୀୟ, ପ୍ରାର୍ଥନା ସମ୍ପୂର୍ଣ୍ଣ ନିଜସ୍ୱ ହେବା ଦରକାର। କୌଣସି ମନ୍ତ୍ର, ସ୍ତୁତି, ବନ୍ଦନା ବା ଆଳତି କଥା ଆମେ ନେଉନେ, ଆମେ ପ୍ରାର୍ଥନା କଥା ନେଉଛେ। ପ୍ରାର୍ଥନା ସମ୍ପୂର୍ଣ୍ଣ ନିଜସ୍ୱ ହେବା ଦରକାର। ମୁଁ କ'ଣ ଚାହୁଁଛି ପ୍ରଥମେ ମୁଁ ବୁଝିବା ଦରକାର, ମୁଁ କ'ଣ ମାଗିବା ପାଇଁ ଚାହୁଁଛି। ଯାହା ଯଦି ଆମେ ନ କରୁଛେ ତାହେଲେ, କାରଣ ଥରେ ଭଗବାନ ଯଦି ଗୋଟେ କଥା ଶୁଣିଯାଆନ୍ତି, ଗୋଟେ କଥା କୁହନ୍ତି, ଦ୍ୱିତୀୟ ଥର ଫେରେଇ ପାରନ୍ତି ନାହିଁ। ଯାହା ଆମ ସାଧାରଣ କଥା, ସାଧାରଣ ମାନବମାନଙ୍କ ପାଖରେ ଯେ କେବଳ ଘଟୁଛି ତା ନୁହେଁ, ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ମଧ୍ୟ ଏମିତି ଘଟିଛି। ଯେ ଗୁରୁଙ୍କ କୃପାରୁ ସେ ମାଙ୍କୁ ସମ୍ପୂର୍ଣ୍ଣ ଦର୍ଶନ କରୁଥିଲେ। ଯେତେବେଳେ ତାଙ୍କର ପ୍ରାରମ୍ଭିକ ସ୍ତର ଆଧ୍ୟାତ୍ମିକ ଚେତନାକୁ ପ୍ରବେଶ କରିଛନ୍ତି, ସେତେବେଳେ ସେ ପ୍ରାର୍ଥନା କରିଛନ୍ତି ମାଙ୍କୁ ଯେ ଏ ସଂସାରର ସେବା କରିବା ପାଇଁ ମୋତେ ଶକ୍ତି ଦେ। ଏବଂ ମା ସେତିକି ଶକ୍ତି ଦେଇଛନ୍ତି ଆଧ୍ୟାତ୍ମିକ ଚେତନାରେ ଯିବା ପାଇଁ, ଆଧ୍ୟାତ୍ମିକ ଚେତନାକୁ ପ୍ରଚାର ପ୍ରସାର କରିବା ପାଇଁ, ଆଧ୍ୟାତ୍ମିକ ଚେତନା ଭିତରେ ଜଡ଼ିଯିବା ପାଇଁ। କିଛି ଦିନ ପରେ ଯେତେବେଳେ ତାଙ୍କ ଭିତରେ ଶାରୀରିକ ଦୁର୍ବଳତା ଦେଖାଦେଇଛି ବା ସେ ମାନସିକ ସ୍ତରରେ ଭାଙ୍ଗି ଯାଇଛନ୍ତି, ସେତେବେଳେ ପୁଣି ପୁନର୍ବାର ସେ ପ୍ରାର୍ଥନା କରିଛନ୍ତି ଯେ ମୁଁ ଆଉ ପାରୁନି, ମୋତେ ନେଇଯା। ଯାହା ଲୋକ କଥାରେ ବିଦିତ ଲୋକ କଥା। ଏବଂ ସେତେବେଳେ ମା କହିଛନ୍ତି ଯେ ମୁଁ କରିପାରିବି ନାହିଁ। ସ୍ୱାମୀ ବିବେକାନନ୍ଦ ପଚାରିଛନ୍ତି କାହିଁକି? ବଡ଼ ସରଳ ଭାବରେ ମା ଉତ୍ତର ଦେଇଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଥରେ କିଛି ମଗାଯାଏ, ସେ ଆଶୀର୍ବାଦ ଦେଲା ପରେ ପୁନର୍ବାର ତାକୁ ପ୍ରତ୍ୟାବର୍ତ୍ତନ କରିବାର ଶକ୍ତି ଭଗବାନଙ୍କ ପାଖରେ ମଧ୍ୟ ନାହିଁ। ତ ଆମେ ଯାହା ପ୍ରାର୍ଥନା କରୁଛେ, ଯଦି ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଏହା ଘଟିପାରୁଛି, ଆମ ଭିତରେ ବି ସେୟା ଘଟିବ। କୌଣସି ଆବେଗ ନ ରଖି, ଆମେ ଚିନ୍ତା ନ କରି ଆମର ପ୍ରାର୍ଥନା କରିବା ଦରକାର। କାରଣ ମଣିଷ ସବୁବେଳେ ତିନିଟି ଜାଗାରେ ନିଜେ ଯଦି ସତର୍କ ହୁଏ, ତାହେଲେ ତା ଭିତରେ କୌଣସି ଆଉ ଦୋଷ ତ୍ରୁଟି ଦେଖାଯିବ ନାହିଁ ବା ସେ କୌଣସି ଅସୁବିଧାରେ ପଡ଼ିବ ନାହିଁ, ଯାହା ଶାସ୍ତ୍ରରେ ବି ବର୍ଣ୍ଣନା କରାଯାଉଛି। ବା ଏମିତି ଚରିତ୍ର ଅଛନ୍ତି ଯେଉଁମାନେ ଆନନ୍ଦ ସମୟରେ କଥା ଦେଇଛନ୍ତି, ସେମାନେ ବିପଦକୁ ଡାକିଛନ୍ତି। ତ ଅତି ଆନନ୍ଦ ସମୟରେ ନିଜ ମନ ଭିତରର କଥା କେବେ ପ୍ରକାଶ କରିବା ଅନୁଚିତ। କାରଣ ସେ ସମୟରେ କ'ଣ ହୁଏ, ନିଜ ଉପରେ ନିଜର ଅଙ୍କୁଶ ନଥାଏ, ଯାହା କର୍ଣ୍ଣଙ୍କ ପାଖରେ ହେଇଛି। ଯେତେବେଳେ ତାଙ୍କୁ ଅଙ୍ଗ ପ୍ରଦେଶ ଦେଇ ଦେଇଛନ୍ତି, ଅପମାନିତ ହେଇଛନ୍ତି କର୍ଣ୍ଣ, ଏବଂ ଅପମାନିତ ହେଲା ପରେ ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ଯେତେବେଳେ ତାଙ୍କୁ ଅଙ୍ଗରାଜ୍ୟ ଅର୍ପଣ କରିଛନ୍ତି, ସେ ବହୁ ଆନନ୍ଦ ଅବସ୍ଥାରେ କଥା ଦେଇ ଦେଇଛନ୍ତି, ଯେଉଁଥିପାଇଁ ସେ ସାରା ଜୀବନ ସେ ଜାଣୁଛନ୍ତି ଦୁର୍ଯ୍ୟୋଧନଙ୍କର କୁଗତି କଥା, କିନ୍ତୁ ସେ ଛାଡ଼ି ପାରୁନାହାନ୍ତି। କାହିଁକି ନା ସେ କଥା ଦେଇ ଦେଇଛନ୍ତି ଆନନ୍ଦ ସମୟରେ। ଦୁଃଖ ସମୟରେ କୌଣସି ଭାବରେ କୌଣସି ନିର୍ଣ୍ଣୟ ନେବା ଅନୁଚିତ। ଯାହା ଆମେ ପ୍ରାର୍ଥନା କରିବା ପୂର୍ବରୁ ଆମ ଶବ୍ଦ ହେବା ଦରକାର ଯେ ଆମେ ଦୁଃଖୀ ଅବସ୍ଥାରେ କେବେ ପ୍ରାର୍ଥନା କରିବା ନାହିଁ। କାହିଁକି? ଦୁଃଖୀ ଅବସ୍ଥାରେ ଆମର ସବୁବେଳେ ନକାରାତ୍ମକ ଶକ୍ତି ଆମ ଭିତରେ କାମ କରେ। ତ ସେ ଯେଉଁ ନକାରାତ୍ମକ ଶକ୍ତି ଆମ ଭିତରେ କାମ କରୁଛି, ଆମର ଶବ୍ଦ ମଧ୍ୟ ଠିକ୍ ସେମିତି ହେଇଯିବ। ତେଣୁ ଯେତେବେଳେ ଆମେ ଦୁଃଖରେ ଅଛେ, ସେତେବେଳେ ଆମେ କୌଣସି ପ୍ରକାର ପ୍ରାର୍ଥନା କରିବା ଅନୁଚିତ। ଏବଂ ଯେତେବେଳେ କ୍ରୋଧରେ ଅଛେ, କ୍ରୋଧରେ ଥିବା ଅବସ୍ଥାରେ ଆମ ଭିତରେ ଆମର ଅକ୍ତିଆର ନଥାଏ। ତ ଯେତେବେଳେ କ୍ରୋଧର ବଶୀଭୂତ ହେଇକି ଆମେ କୌଣସି ପ୍ରଶ୍ନର ଉତ୍ତର ଦେଉ, ଏତକ ମଧ୍ୟ ଜୀବନଚର୍ଯ୍ୟାରେ ମନା କରାଯାଇଛି ଯେ କ୍ରୋଧ ଅବସ୍ଥାରେ କାହାକୁ ଉତ୍ତର ଦିଅ ନାହିଁ। ଯଦି ଉତ୍ତର ଦେବ ତାହେଲେ ଜୀବନରେ ଦୁର୍ଘଟଣା ଘଟିପାରେ। ହାତ ଗୋଡ଼ ସ୍ଥିର କରିକି ଆମେ ବସୁଛେ, ଯେତେବେଳେ ପ୍ରାର୍ଥନା କରୁଛେ, କୌଣସି ଆସନରେ ବସୁଛେ, ହାତ ଗୋଡ଼ ସ୍ଥିର ଅଛି, ତେଣୁ ଆମକୁ ଅସ୍ଥିରତା ଆସୁନାହିଁ। ଆଖି ବନ୍ଦ କରିଦେଇଛେ, ସ୍ଥିରତା ଆସିଛି। ତ ଅସ୍ଥିର କିଏ ରହୁଛି ନା ଅସ୍ଥିର ରହୁଛି ଶ୍ୱାସକ୍ରିୟା। ତ ସେ ଶ୍ୱାସକ୍ରିୟାକୁ ସ୍ଥିରତା କରିବା ନିହାତି ଆବଶ୍ୟକ ପ୍ରାର୍ଥନା ସମୟରେ।
ଆଜ୍ଞା, ନିଶ୍ଚୟ ଗୁରୁଜୀ, ବହୁତ ସୁନ୍ଦର କଥା। ତେବେ ଆଜି ପାଇଁ ସମୟ ସରିଯାଇଛି। ଆଜିର ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର କଥା ଆପଣମାନେ ଜାଣିବାକୁ ପାଇଛନ୍ତି ମନ୍ଥନରେ। ତେବେ ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।